ହେଇ ହେଇ।
ସାପ ଛୋଟ ହେଇଛି, ଏଠି ଛୁଆ ହେଇଛି।
ଇଏ ଛୁଆ ବାହାରି ଯାଇଛି, ୟା ଦେହରୁ ଛୁଆ ବାହାରି ଯାଇଛି।
50ଟା 30ଟା।
ତା ଭିତରେ ସାପ ଦେଖିଲେ।
ସେଇ ବ୍ୟାଗଟା।
ଏଇ ଯୋଉ ସ୍ଲାବରେ ଠିଆ ହେଇଛି, ତା ଭିତରେ ଗୋଟେ।
ସେ ହୁକ ଲଗେଇ ଦିଅ।
ବହୁତ ଅଣ୍ଡା ଅଛି।
ଚପଳ ମତେ ଜଣ ମାଗଣା ଦେଲା, କାହିଁକି 10ଟା ଚପଳ ଦଉଛି?
ଏ ବଡ଼ଟା ବଡ଼ଟା ବହି, ଏଇଟା ନିଅ, ଏଇଟା ନିଅ, ଟାଣ ପାଇଁ।
ସାପ ଧରିବା ଗାଡ଼ି ଅଛି।
ଧୀରେ ଧୀରେ ଟାଣ, ଅଣ୍ଡା ଗୁଡ଼ା ନଷ୍ଟ ହେଉଛି।
ହୁସିଆରି।
ମୁଁ ଅଛି ଭାଇ।
ସେ ବୁଟ୍ ବି ପିନ୍ଧୁଛନ୍ତି, ଠିକ ବୁଟ୍ ପିନ୍ଧୁଛନ୍ତି।
ଏଇ ସାପଟା ଏଇ ତଳେ।
ଧସ୍ତିଟା ଧସ୍ତିଟା ଧସ୍ତିଟା।
ଗଲା, ସେଇଆଡ଼େ ଗଲା।
ତମ ଗୋଡ଼ ପାଖେ, ତମ ଗୋଡ଼ ପାଖେ।
ନାଗ ସାପ ଜଗେନ ଗୋଟେ ରେୟାର ଜିନିଷ ଦେଖିବାକୁ ମିଳିଲା। ଫାର୍ଷ୍ଟ ଟାଇମ୍ ନାଗ ସାପ ଅଣ୍ଡା
ଏଇ ଏକରେ ଏଇ ବାହାରିଲା, ଏଇ ସିଆଡ଼େ ଗଲା, ସିଆଡ଼େ ପଳେଇବ।
ଏଇ ସିଆଡ଼େ ଗଲା।
ହଁ, ରୁହ ଭାଇ, ମୁଁ ବା ଅଛି, ତମେ କାହିଁ ବ୍ୟସ୍ତ?
ବ୍ୟାଗ ପିଛେ ଦେଇଛ।
ଇଜିଲି ଧରିଦେଲା।
ହେଲା ହେଲା ଭାଇ।
ଭାଇ, ତଳେଇ ଦିଅ।
ମାନସ, ସେପଟେ ଯିବୁ, ଭଲ ରାସ୍ତା।
ନାଗଟା।
ଫାର୍ଷ୍ଟ ଟାଇମ୍ ନାଗ ସାପ।
ଆଉ ତା ତଳେ ଥିବ ଭାଇ, ଯୋଉ ଚଢି।
ଏଟା ମାଇ ଅଛି ନା?
ଏଟା କାତି ସାରି, ଏଟା ଅଣ୍ଡା ଦେଇନି, ଏଟା ଅଣ୍ଡା ଦେଇନି।
ଏଟା ଅଣ୍ଡା ଦେଇନି?
ନା, ଏଟା ନୁହେଁ।
ପଳେଇଲେ ଚଢି ଯାଉ।
ଏଇଟା ଗୋଟେ ଅଣ୍ଡା। ଏଟା ଅଣ୍ଡା ନା କି?
ଚଢି ଯାଏ।
ମାନସ।
ସବୁ ବାହାରି ଯିବ।
ସେଠି ହେଇ ଯୋଉ ଅଖା କୋଉଠି ବିଛେଇ ଜାଣିଛୁ ନା? ଏଇ ଅନା ଟିକେ ଶୁଖିଲା କିଛି, ସେ ଶୁଖିଲାକୁ ଯା, ଶୁଖିଲାକୁ ଯା।
ବହୁତ ରାଗରେ ଅଛି।
ହେଇ, କିଛି ନାହିଁ।
ଭାଇ, ତମେ ଡରନି ହେଲା, ତମେ ଡରନି।
ସିଏ ଅଛି।
ଇଏ ହବ, ଗୋଟେ ଶୁଖିଲା ଜାଗା।
ହେଇ ବା ଶୁଖିଲା ଜାଗା ମୁଁ ପକେଇଛି, ସେଇଠି ଯା। ବସି ଯାଉଛି।
ନେଇ ଚାଲନା।
ଆଜ୍ଞା।
ଭାଇ, ଟିକେ ବ୍ୟାଗଟା ଟିକେ ଧର, ମୁଁ ଟିକେ ଭିଡ଼ିଓ।
ମନ୍ତ୍ର ମନ୍ତ୍ର ଜାଣିଛ ନା କଣ?
ନା ମ, କିଛି ନୁହଁ, ଏଟା ଟ୍ରିକ୍ଟା।
ପୁରା ତାତିକି ନିଆଁ।
ସେ ପୁରା ଅଲଗା ପ୍ରକାର ଅଛି।
ତାତିକି ନିଆଁ ଅଛି ବା।
ଦେଖିକି।
ଏ ଜଗା, ତୋର ଡାକୁଛି, ଆଇବ।
କହିବା କଥା କହିବ। ସେ କଣ ଶାନ୍ତ ହବା ନା ମୁଡ ନାହିଁ ପୁରା।
ଅଣ୍ଡା ଛାଡ଼ିକି ଶାନ୍ତ ହବ।
ଇଏ ଅଣ୍ଡା ଦେଇନି, କାତି ଛାଡ଼ିନି, ମୋ ହାତରେ କାତି ଗୁଡ଼ା ଲାଗୁଛି, କାତି ଛାଡ଼ିନି।
ରହିଯା, ରହିଯା, ରହିଯା।
ତ ଫାଇନାଲ ଦେଖୁଛନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ନାଗ ସାପ କୁହାଯାଏ। ପ୍ରାୟ ଜାଗାରେ ଗୋଖର ବୋଲି କୁହନ୍ତି, କିନ୍ତୁ ଗୋଖର ଏହାର ଅରିଜିନାଲ ନାଁ ନୁହେଁ। ଭାଇ, ଆପଣ ଟିକେ ଦୂର ସେପଟୁ ସେଇପଟୁ ମୁଭମେଣ୍ଟ କରୁଛି, ଆପଣ ମୁଭମେଣ୍ଟ ପୁରା ଇଏ ରହୁଛି, ପୁରା ଇଏ ରହୁଛି। ତ ଦେଖିପାରୁଥିବେ, ଯେହେତୁ ଅଣ୍ଡା ଦେଇଛି, ଏ ସାପଟି ଅଣ୍ଡା ଦେଇନି, କାରଣ ନାଗ ସାପ ଆପଣ ଜାଣିଛନ୍ତି ଯେମିତି ଅଣ୍ଡାକୁ ଗାର୍ଡ଼ କରେ ନାହିଁ। ହୁଏତ ଆଉ ଗୋଟେ ସାପ ଥାଇପାରେ। ତ ଆମେ ଦେଖିବା କି ସାପ। ଧମଡ଼ା ବାହାରି ଯାଇଛି, ଦେଖିବା କ'ଣ ହେଉଛି।
ଏରା ଯୋଡ଼ି ଥିବ ଯେ।
ନା, ଯୋଡ଼ି ନଥିବ।
ହଁ, ତମ ଆଣ୍ଠୁ ହଲଉଥା।
ଆହୁରି ସେ ଆଉ ଟିକେ କ୍ଲୋଜ୍ ହେଇନି ଏଇପଟୁ। ସେ ଯିବନି, ତାର ସରିଗଲା, ଷ୍ଟ୍ରାଇକିଂ ପଏଣ୍ଟ ପୁରା ରହିଗଲା, ସେ ଆଉ ଯିବନି ହେଲା।
ପୁରା ରାଗରେ ଅଛି।
ଦେଖିପାରୁଥିବେ କେମିତି ରାଗିକି ପୁରା ତାତିକି ନିଆଁ। ତା ସହିତ ବେଶୀ ନ ଲାଗି ବେଗ୍ ଭିତରେ ପୁରେଇଦେବା।
ତାତିକି ନିଆଁ ଅଛି।
କାହିଁକି ସେ କାତି ଛାଡ଼ିବ ନା ଏଇଖିଣା, ତାକୁ ଠିକ୍ ସେ ଆମକୁ ପୁରା ଆମେ ଦେଖିପାରୁନଥିବୁ।
ତା ଦେହ ହାତ ବଥା ଥିବ।
ତ କାହିଁକି ତାର ଆଖିରେ ଦେଖିପାରୁଥିବେ ଗୋଟେ କଳା ପଡ଼ିଯାଇଛି ଚିହ୍ନଟା ଏଇଠି, ସେ ବର୍ତ୍ତମାନ ଆମକୁ ଦେଖିପାରୁନଥିବ। ଆଉ ସାପ କାମୁଡ଼ୁଛି, ପ୍ରଥମେ ମେଡ଼ିକାଲ ଯାଆନ୍ତୁ, କୌଣସି ଗୁଣିଆ ଝଡ଼ା ଫୁଙ୍କା ଚକରେ ପଡ଼ନ୍ତୁ ନାହିଁ, କାହିଁକିନା ଏଭଳିଆ ସାପ ଯଦି କାମୁଡ଼ୁଛି 5 ମିନିଟ୍ରେ ବି ଲୋକ ମରିଯାଉଛନ୍ତି, କାରଣ ଡରୁଛନ୍ତି। ପ୍ୟାନିକ୍ ହୁଅନ୍ତୁନି, ଆରାମସେ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଗଲେ ହିଁ ଭଲ ହେଇପାରିବ। ଆଉ ତାକୁ ଆମେ ପୁରେଇ ଦେବା, ଆଉ ବେଶୀ ତା ସହିତ ନ ଲାଗି ସେ ପୁରା
ଏଇ ଯୋଉ ଗୁଣିକି ଆଣି ସବୁ କାମ ନୁହେଁ। ଇଏ ଗଲା।
ଗୁଣିଆ ଭଲ କରିପାରିବ ନା?
ମୋ ସାନରୁ ମୁଁ ଦେଖିଛି ଭଲ କରୁଛନ୍ତି।
ତାପରେ ସିଏ ଇଏ ସାପ।
ଚାଲ ଚାଲ ଚାଲ।
ପୁରେଇ ଦେ ବା, ପୁରେଇ ଦେ, ଆଉ ଦରକାର ନାହିଁ।
ଆଉ ଇଏ ତୁମ ଲାଗିନି, ଇଏ ପୁରା କାମୁଡ଼ା କାମୁଡ଼ିବ ବୋଲି ହଉଛି।
କାମ ସଇଲା ଆଉ। ସେ ଇଏ ହେଇଯିବନି, ମରିଯିବନି।
ଏଟା କଟନ ବେଟା, ଆରାମସେ ରହିବ।
ରୁହ ରୁହ, ତମେ ଏରିଆ ଯିବନି। ଏଇ କାଢ କାଢ ଅଣ୍ଡା କାଢ।
ଆହୁରି ଅଛନ୍ତି।
ଦେଖିଆ ଦେଖିଆ, ଅଣ୍ଡା ମୁଁ ଅଣ୍ଡା ଆଗ ନଉଛି, ଅଣ୍ଡାକୁ ଇଏ କର।
ଅଣ୍ଡା ସବୁ ନିଅ।
ଭିଡ଼ିଓ।
ଇଏ ସାପ ଯେ ଅଲଗା।
13ଟା ଆହୁରି ଅଣ୍ଡା ଫୁଟି ଯାଇଛି, ସେ ସବୁ ପଡ଼ିଛି।
ହଁ, ଫୁଟି ଯାଇଛି, ପଡ଼ିଛି।
13ଟା।
ଆଉ ଗୋଟେ ନହେଲେ ଅବେ ତମେ ବେଲଚା ମାରିକି ପକା ଏପଟକୁ ଉପରକୁ।
ଜଲ୍ଦି ବେ, ତ ମୋବାଇଲ ପାଣି ପଇଲା ଏତିକି।
ଡିଏନଏ ତାକୁ ଖୋଲିକି ଛାଡ଼ିବ ନା ଆଳୁ ଖାଲି ଛାଡ଼ିବ? ତ ଦେଖୁଛନ୍ତି, ଫାଇନାଲି ବର୍ଷା ହେଉଛି, ଗୋଟେ ସୁନ୍ଦର ଜାଗାରେ ଆସି ଆମେ ପହଞ୍ଚି ଯାଉଛୁ। ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ପୁରା ବିଲ, ତାପରେ ଏଇଠି ମାଛ, ବେଙ୍ଗ, XYZ ସବୁ ହବ। ତ ବେଶୀ କପି ଭିଡ଼ିଓ କିଛି ଲମ୍ବା କରିନି, ତ ଛାଡ଼ିଦେବା, ବର୍ଷା ହେଲାଣି, ଆମ ଘରକୁ ଯିବା।
କ୍ୟାମେରା କଣ ଆସୁଛି?
ଭିଡ଼ିଓ ଚାଲୁଛି ନା ଚାଲୁଛି ତ?
ହଁ।
ମାନେ ପଛରେ କହିବେ ଭିଡ଼ିଓ ଚାଲୁନି ବାଳେ ଛାଡ଼ିଦେବୁ।
ମୁଁ ସେଟା ମୁଁ କୁହେ।
ଗୋଟେ ସାଇକେଲ ବାଲା ଆଇଲାଣି। ଦିଅ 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 ମତେ ଦିଅ।
କ୍ୟାମେରା ମାନେ ପୁରା HD quality. ନା କେମିତି ପାଗଟା ଟିକେ।
ସେ ହେଲେ ବି ଏପଟୁ ମୁଣ୍ଡ ପଳେଇଲେ ନା।